ତ ହେଇ ଫ୍ରେଣ୍ଡସ୍, ମୁଁ ପୁରୀ ଆସିଛି ଆମ ଘରକୁ। ମାନେ ଯଦି ମୋ ଭ୍ଲଗ୍ରେ ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଦର୍ଶନ ନ କରାଇ ପାରିବି, ତାହେଲେ ମୁଁ କାହିଁ ଭ୍ଲଗ୍ କରିବି? ତ ମୁଁ ବଡ଼ଦାଣ୍ଡ ଦେଇ ଯାଉଥିଲି ମୋ କାମରେ, ତ ଭାବିଲି ଆପଣମାନଙ୍କୁ ଟିକେ ମନ୍ଦିର ପାଖକୁ, ତ ମୁଁ ତ କେବେ ନିଜେ ମନ୍ଦିର ଭିତରକୁ ବି ଯାଇପାରୁନି, ବାହାରୁ ଟିକେ ଆପଣମାନଙ୍କୁ ଦର୍ଶନ କରେଇଦେବି ପତିତ ପାବନକୁ। I Hope ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଆଶୀର୍ବାଦ, ମୁଣ୍ଡିଆ ମାରି ଆଶୀର୍ବାଦ ନେଇଯାଆନ୍ତୁ। Friends, good morning all of you and welcome back to my channel Sai Rakhi Vlogs. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ପୁରୀରେ ଅଛି, ମୋର କାମ ଟିକେ ପୁରୀରେ ଅଛି। ଅଫିସ୍ ବନ୍ଦ, 2 ଦିନ 3 ଦିନ ପାଇଁ ଛୁଟି ନେଇକି ଆସିଛି। ଆଉ ଅଫିସରେ ଟିକେ କାମ, ପୁରୀରେ କାମ ଅଛି ମୋର, ଯେଉଁଟାକି ଏବେ ମୁଁ ବାହାରୁଛି। ମୋର ମ୍ୟୁନିସିପାଲିଟି କାମ ଅଛି, ବ୍ୟାଙ୍କ ଟିକେ ଯିବି, ବହୁତ ସାରା ଏମିତି ସବୁ କାମ ଅଛି। ତ ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି, ବାହାରି ପଡ଼ିଲିଣି, ଏବେ ଯାଉଛି। ଆଉ ଏବେ ଯାଉଛି, କାମ ସାରିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା ଦିନ ଆଗ କେମିତି, ଦିନଟା କେମିତି କଟୁଛି, କ'ଣ ହେଉଛି, କ'ଣ କରିବା। ବହୁତ ସାରା କାମ ରହୁଛି ପେଣ୍ଡିଂ। ଏପଟେ କାମ ସରିଲେ ପୁଣି ଭୁବନେଶ୍ୱର ପିଙ୍କିନା ପଳେଇବାର ଅଛି, ପୁଣି ଅଫିସ୍, ପୁଣି ଡ୍ୟୁଟି କର, ପୁଣି କାମ କର। ଛାଡ଼ନ୍ତୁ, ଏବେ ତ ଅଫିସ୍ କଥା ସରିନି, 2 3 ଦିନ ଏବେ ଛୁଟି ଅଛି। ଏ ପୁରୀ ଅଛି, ଯେଉଁ କାମ ପାଇଁ ଆସିଛି ସେ କାମ ଆଗ ସାରିଦେବା। ଏବେ ଯାଇ ଫଟାଫଟ କାମ ସାରି ଫଟାଫଟ ଘରକୁ ଫେରି ଆସିବା, କାରଣ ଖରା ପ୍ରବଳ ହେଉଛି। କିନ୍ତୁ ପୁରୀରେ ଖରା ହେଲେ ବି ଟିକେ ଥଣ୍ଡା ଲାଗେ, କାହିଁକିନା ସମୁଦ୍ର ଅଛି ନା।
କ୍ୟାମେରାଟା।
ଏଇଟା 108 ମେଗା ପିକ୍ସେଲ କ୍ୟାମେରା, ଭଲ ଦେଖାଯିବନି? କିନ୍ତୁ ଗରମ ପୁରା ଆଚ୍ଛା ଗରମ ହେଉଛି। ମା ଝିଅ କ'ଣ କରୁଛନ୍ତି?
ଦେଖୁନୁ ତ କ'ଣ ଅଛି, କିଛି ନାହିଁ।
ଓ ମାନେ ଗରମରେ ମୋତେ କିଛି ଲଗେଇବାକୁ ଇଚ୍ଛା ନାହିଁ। ଲାଇଟ୍ ଖାଲି ମୁଁ ଆଲୋଭେରା ଜେଲ୍ ଟିକେ ଲଗେଇଛି। ଦେଖନ୍ତୁ, ମୁହଁରେ ଏତେ ମାନେ ଅଏଲ୍ ମାନେ ଦେଲାଣି ଏବେଠୁ। ମାନେ ବାହାରକୁ ଯାଇନି, ଘରେ ରହିଛି ମୁଁ ଏବେ। ଆଉ ବାହାରକୁ ଗଲେ କ'ଣ ଅବସ୍ଥା ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମ୍ୟୁନିସିପାଲିଟି ଅଫିସଟା। ତ ଗଭର୍ଣ୍ଣମେଣ୍ଟ ଅଫିସ୍ ଭିତରେ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ, ବଟ୍ ମୁଁ ଚୋରି ଚୁପକେ କରିଦେଇଛି ଟିକେ ଭିଡ଼ିଓ। ଏଇଟା ଆମ ବଡ଼ବାପାଙ୍କ ଚ୍ୟାମ୍ବରଟା, ବଡ଼ବାପା ଏଠି ଆମର କାମ କରନ୍ତି। ଆମେ ଆସିଛୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ। ମିକୁର ଏଇଠି ଫର୍ମ ପଡ଼ିବ, ତ ଆସିବ। ଏଇଟା ମୋ କଲେଜ, ଦେଖିପାରୁଥିବେ। ତ ଏଇଟା ହେଉଛି ମୋ କଲେଜ, ମାନେ ମୁଁ ଏଇଠି ଷ୍ଟୁଡେଣ୍ଟ ଥିଲି +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 2 ବର୍ଷ। ଆଉ ମିକୁର ଆସିଛୁ ଫର୍ମ ଫିଲ୍ଅପ୍ ବୁଝାବୁଝି କରିବା ପାଇଁ। ତାର ଆଜିଠୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲାଣି, ବୁଝାବୁଝି କରିକି ଯିବୁ। ଆଉ ଯେହେତୁ ଇଏ ଫାର୍ଷ୍ଟ ଡିଭିଜନ୍, ମାନେ first division, higher first division ରଖିଛି, ତ SS କଲେଜଟା ଆରାମସେ ନେଇଯିବ। ଆଉ ୟାର ତ ଇଚ୍ଛା ନାହିଁ କମର୍ସ ସାଇନ୍ସ ପଢ଼ିବା ପାଇଁ, ଆର୍ଟ୍ସ ପଢ଼ିବା ଇଚ୍ଛା। ତ ସେଥିପାଇଁ ମୁଁ ତ ବୁଝେଇଲି, ସେ ବୁଝୁନି। ଆପଣମାନେ କମେଣ୍ଟ ହୁଏତ କିଛି ବୁଝେଇଲେ ସେ ବୁଝିବ। ଏବେ ଚାନ୍ସ ଅଛି, ଆଉ କିଛି ଦିନ ଅଛି ହାତରେ। ତ ଏବେ ଯାଉଛୁ ଭିତରକୁ, ବୁଝାବୁଝି କରିକି ଆସିବୁ। ଆକ୍ଚୁଆଲି କ'ଣ ଫର୍ମ ଫିଲ୍ଅପ୍ କେବେ, କ'ଣ ଏଣ୍ଡ ଟାଇମ୍ କେବେ ରହୁଛି, ଷ୍ଟାର୍ଟ ଟାଇମ୍ କେବେ ରହୁଛି, ମାନେ ଡେଟ୍ କେବେ ସରୁଛି ଆଉ କେବେ ଆରମ୍ଭ ହେଉଛି। ଯାଉଛି ଆମେ ଭିତରକୁ, ବୁଝିକି ଆସୁଛୁ। ଲେମ୍ବୁ ଇଏ କଲେଜ କେବେଠୁ କଲେଣି? ଆଚ୍ଛା, ଏଠାରେ ହାତ ପାଣି, ବେଲ, ପାନ ମଧୁରୀ, ସର ଦହି, ଭୁସି, ତରଭୁଜ, ନାଣ୍ଡି ଗୁଗୁଲି, ସପୁରୀ, ଲେମ୍ବୁ। ନାଣ୍ଡି କ'ଣ ପିଇଲୁ? ପିଇଲୁ, କେମିତି ଲାଗୁଛି ବଗୁଲି? ଭଲ ଲାଗୁଛି?
କେମିତି ଲାଗୁଛି? ମଞ୍ଜି ମଞ୍ଜି ଲାଗୁଥିବ।
ଲେମ୍ବୁ ପାଣି। ଲାଗୁନି?
ଦେଖନ୍ତୁ, ଆମର ରଥ ତିଆରି ଆରମ୍ଭ ହେଇଗଲାଣି।
ଚକ ଦେଖ, ଚକ, ଅଖ ଚକ। ସମୟ ଏପଟେ, ଏପଟେ, ଏପଟେ। କନଷ୍ଟାଣ୍ଟ ଦେଖ, ଆଉ ଗୋଟେ ଆଗରେ ଆଉଛି। ମନ୍ଦିର ଦେଖିବ, ଆମ ନାଟ ମଣ୍ଡପ ଦେଖିବେ, ନାଟ ମଣ୍ଡପ, ମନ୍ଦିର ଦେଖ। ଫାଷ୍ଟ ୟୁଟ୍ୟୁବ ପେମେଣ୍ଟ ଯେଉଁଦିନ ପାଇବି, ସେଇଦିନ ମନ୍ଦିର ଆସିବି। ଫ୍ରି ଟାଇମ୍, ସବୁ କାମ ସାରି ଘରକୁ ପଳେଇ ଆଇଲୁ। ଘରେ କିଛି କାମ ନାହିଁ। ଆଉ ବସି ଟିକେ, ମାନେ ଘର ଭିତରେ ଗରମ ଲାଗୁଛି, ଅଗଣା ଟିକେ ପବନ ହେଉଛି। ତବେ ଟିକେ ଉଙ୍କୁଣି ଦେଖିବା ତ, ମୁଣ୍ଡରେ ଉଙ୍କୁଣି ଭର୍ତ୍ତି ହେଇଛି। କେହି ନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ନିଜେ ନିଜେ ବି କରିପାରୁନି। ତ ମୋ ଝିଅ ଟିକେ ମୁଁ ଦେଖିଦେଉଛି, ମୁଁ ତା ଟିକେ ଦେଖିଦେବି। ଆଉ ଟିକେ କରିଦେଲୁ। ମୁଁ କେମିତି ହେଇଛି ଦେଖୁନ। ବୋଉଲୋ, କି ମୁହଁ ଏ ବୋଉଲୋ। ଯେହେତୁ ତୁ ମୋ କୋଳରେ ବସିଲୁ। ହଁ, ତିନି ଜଣ ଗୋଟେ ଫଟୋ ଭିଡ଼ିଓ ଟିକେ କରିଦିଅ। ଏଇ ମିମିର ତାର ପୁରା ସେମ୍ ଦି ଜଣ ନା? ତମ ରାଶି ବି ସେମ୍ ନା? କୋଉ ରାଶି? ଜିଦି ଘର ରାଶି?
ଘର ରାଶି, କୁମ୍ଭ ରାଶି।
କୁମ୍ଭ ରାଶି, ଆଚ୍ଛା।
ଦେଖନ୍ତୁ ଭଗବାନ, କେତେ ଉଙ୍କୁଣି ପ୍ରଭୁ! ଦେଖୁଛନ୍ତି କି ଉଙ୍କୁଣି? ତତେ ଖାଲି ଏଇଠି ଜାଗା ମିଳୁଛି, ଯୋଉଠି ଲୋକ ସେଇଠି ତମେ ନାଇଁ। ରାନୁ, ରାମନୁ, ଟିକେ ଅନେଇଦେଲ। ଏଇ ତମ ଚନ୍ଦ୍ରବଦନ ଟିକେ ଦେଖେଇ ଦିଅ। ରାମନୁ, ଦେଖେଇଲ, ବୁଲିଯାଅ। ଓଇ, ବୁଲିଗଲା, ବୁଲିଗଲା। ତ ମୋ ଝିଅର ଖାଇବାକୁ ପଳେଇ ଆସିଛି ଭାତ, ଡାଲମା ଆଉ ଆମ୍ବ। ଆଉ ଶାଗ ଆଇଟମଟା ହେଉଛି, ଶାଗ ତ ମୋ ଝିଅ ଖାଇବନି। ଆଉ ଭାତ, ଡାଲମା, ଆମ୍ବ ତ ହେଇଯିବ, ଚଳିଯିବ, ହେଇଯିବ ଟି ଭାତ, ଡାଲମା, ଆମ୍ବ। ମୋ ଝିଅକୁ ଆମ୍ବ ବହୁତ ପସନ୍ଦ ନା? ଓଲୋ, ଟିକେ ଟିକେ ଭାତ ଖାଇଦେବ, ଟିକେ ଟିକେ ଆମ୍ବ ଖାଇଦେବ ମତେ ନା। ହଁ ଲୋ, ମୋ ଗୁନାଟା, ମୋ ସୁନୁଟା ଆମ୍ବ ଖାଇଦେବ, ମୋ ଧନଟା। ଏ ବୁଲୁ ବୁଲୁ ବୁଲୁ। ଫାଇନାଲି ଆମର ଖାଇବା ଭାତ, ଡାଲି, ହେଉଛି ସାଧା ତରକାରୀ, ବୁଟ ତରକାରୀ। ଆଉ ଶାଗ ଆଇଟମଟା ଆସିନି। ଶାଗଟା ତ ଦଉନ ନା, ଦବ ନା ଆଜି ଦବନି? ବାବା ଖାଉଛନ୍ତି। ବାବା, ଭଲ ଲାଗୁଛି? ବାବାଙ୍କ ସାଧା ପସନ୍ଦ, ଆଇଁଷ ସବୁ ପସନ୍ଦ। ବାବା ସବୁ ମ୍ୟାନେଜ୍ କରିଦେବେ। ଶାଗ ପଳେଇ ଆସିଛି, କଖାରୁ ଶାଗ ବଢ଼ିଆ ଲାଗିବ। ଲେମ୍ବୁ ପାଣି।
ଲୁଣ ଠିକ ହେଇଛି।
ହୁଁ, ବଢ଼ିଆ ଲାଗୁଛି କଖାରୁ ଶାଗ। ପୁରୀକି ଆସିଲେ ଶାଗ ମାଗ କେତେ କ'ଣ ସବୁ ପୁରୁଣା ଆଇଟମ୍ ଗୁଡ଼ାକ ଖାଇବାକୁ। ଆଉ ମୋତେ ଖାଲି ସେ ଆଇଁଷ ଯାହା କରି କରି ନହେଲେ ତ ତରକାରୀ ପତ୍ର ସାଧାରେ କିଛି କରିପାରୁନି। ଆଉ ମୁଁ ଖାଇଦିଏ, କଥା ହେଉଛି।
ଆଉ ଶାଗ ଖାଉନ, ବହୁତ ସାରା ତମର ମିଳିବନି ମୋ ଶାଗ।
ନା ନା, ଆଉ ଖାଇବିନି, ଖାଇସାରିଲିଣି ବହୁତ।
ବହୁତ ବଢିଆ ଅଛି।
ଭଲ ତ ହେଇଛି, ମୁଁ ଜାଣିଛି, କିନ୍ତୁ ଖାଇସାରିଲିଣି, ଆଉ ଖାଇହେବନି।
ଆଉ ବଂଶରେ ମିଳିବନି ବା ଶାଗ।
କୁଆଡ଼େ ଯାଇଥିଲୁ ତୁ?
ଦୋକାନକୁ।
ଖାଉ ଖାଉ ଖାଉ।
କାଲି ତ ହେଇଥିଲା ଆମର।
କ'ଣ?
ଚୁନା ମାଛ, ମାଛ ତରକାରୀ, ବଢି ଚୁରା।
ନା, ସେ ପଣସ ଭଜା ବେସର ଦେଇକି ଆଉ ଥରେ ଭାଜିବ, ମୁଁ ଖାଇ, ମୋତେ ଭଲ ଲାଗେ। ମୋତେ ବଢ଼ିଆ ଲାଗେ ଯେଉଁ ପଣସ ମଞ୍ଜି, ଯେଉଁ ଭିତର ମଞ୍ଜି ବାହାରେ, ତାକୁ ଯେଉଁ ଭାଜନ୍ତି, ମୋତେ ବଢ଼ିଆ ଲାଗେ ବେସର ଦେଇକି ଖାଇବା ପାଇଁ। ଭାଉଜ କାଲି କରିଥିଲା, ମୁଁ ଖାଇଥିଲି, ଭଲ ଲାଗୁଥିଲା। ନାଇଁ, ମୋ ପାଇଁ ରଖିନଥିଲେ ମ, ପୁରା ବଦମାସ, ତାଙ୍କ ପାଇଁ କିଛି କରିବା କଥା ନୁହଁ। ମୁଁ ଜଣେ ଖାଇକି ଭଜା ଛାଡ଼ିଥିଲା, ଏତିକି ଥିଲା, ମୁଁ ଖାଇଲି। ଏ ମୋ ପାଇଁ ସ୍ପେଶାଲ ହଉନି ଆଉ କିଛି ଘରେ। ମୋ ମା ଥିଲା, କରୁଥିଲା।
ଥିଲା, ଏ ନିନ୍ଦନି ଥିଲା, କିନ୍ତୁ ବାବା କହିଲେ ଖାଇଲେ କଣ ଚୁଡ଼ା ଖାଇବି।
ନିନ୍ଦିଲି କ'ଣ ବା ନିନ୍ଦିଲି? ମୋ ପାଇଁ କେହି ଆଉ କିଛି କରୁନାହାନ୍ତି।
ମୁଁ ଖାସ୍ କରି ରଖିଥିଲି।
ମୁଁ ଯଦି ମୋତେ ମିଳିବ ବାଟରେ, ମୁଁ ନେଇଯାଆନ୍ତି, ମୋତେ ବି ବଢ଼ିଆ ଲାଗେ। ସେ ଖାଲି ବି ତେଲ ଦେଇ କଡ଼କଡ଼ି ଭାଜିଲେ ବଢ଼ିଆ ଲାଗେ ଖାଇବାକୁ।
ଖାଲି ସେଟା ଖାଲିରେ ବେଶୀ ଭଲ ଲାଗେ।
ମୋତେ ଭଲ ଲାଗେ, ମିଠା ଲାଗେ। ଆଉ ପୋଡ଼ିଲେ ତ ଆହୁରି ବଢ଼ିଆ ଲାଗେ ନା, ପୋଡ଼ିଲେ ମିଠା ଲାଗେ, ବଢ଼ିଆ ଲାଗେ ଖାଇବାକୁ।
A few moments later.
ତ କ'ଣ କହିବି ଆପଣମାନଙ୍କୁ, ଯେଉଁ ଖରାବେଳେ ଯେଉଁ ଯାଇଥିଲି, ଖରା ତ ଏତେ ମୁଣ୍ଡି ବସିଗଲା। ଆଉ ସତ କଥା ହେଉଛି, ରାତିରେ ମୁଁ ଭଲସେ ଶୋଇନଥିଲି, ନିଦ ହେଇନଥିଲା। ମୁଁ ଆସିକି ଟିକେ ଗଡ଼ି ଯାଇଥିଲି, ମୋତେ ନିଦ ହେଇଯାଇଥିଲା। ଆଉ ଉଠିକି ଏବେ ଜଷ୍ଟ ଆସୁଛି। ଏବେ ବାଜିଲାଣି କେତେ ବାଜିଲାଣି? 6ଟା ବାଜିବାକୁ 5-10 ମିନିଟ୍।
କାମ କରୁଛି, ପରେ ତ ଖବର ବୁଝିବେ ହେଲା, ଆସିବା ବାଏ।
ମୁଁ ଆସି ଘର ଅଗଣାରେ ବସିଛି, ବଢ଼ିଆ ପବନ ବାଡ଼ଉଛି। 6ଟା।
ଆମର ଡାଲଟା ନେ, ଡାଲଟା ନେ। ଓ ଆଇ ହାତ ବୁଣାଟା ବହୁତ ପୁରୁଣା କାଳର, ଅପା ଟିକି ଟିକି ଦେଇଥିଲା।
ନା ନା, ଆଇଲା।
Bye bye.
ଏଇଟା ଲଙ୍କା, କ'ଣ ଲଙ୍କା ଦେଖା, ମୁଁ ଦେଖା, ମୁଁ ଦେଖା।
ଡାଲ କାଶି ଡାଲ, କାଶି କାଶିରେ ବୁଣା ହେଇଛି।
ଧନ, ଏ ଧନ।
Thank you.
ଏଇ ଧନ, ଅନା ଅନା, ମିକୁ ବା। ଛାତ ଉପରେ ପିଲାଙ୍କୁ ପଢ଼ଉଛି। ଯିବା କି? ଶୁଣ, ଅନିଲୁ, ଗୁପଚୁପ ଖାଇବା, ଗୁପଚୁପ। ତ ଏଇଟା ଯେଉଁ ଏଇଟା କ'ଣ କୁହନ୍ତି, ତୁଳସୀ ଆଉ ଗୋଟେ ଦୁଦୁରା ନା କ'ଣ କୁହନ୍ତି। ମୋତେ ପତ୍ର ମାନେ ବହୁତ ବଢ଼ିଆ ଲାଗେ, ବାସ୍ନା ହୁଏ, ବଢ଼ିଆ ଲାଗେ ମୋତେ ପତ୍ର। ମୋତେ ପତ୍ର ବହୁତ ବଢ଼ିଆ ବାସ୍ନା। ମୋତେ ତୁ ଏକ୍ସଟ୍ରା ଆଣୁନୁ। ଟ୍ୟୁସନ୍ ସରିଗଲା ରେ? ହଁ, ପାଠ ପଢ଼ିଲାଟି ସରିଗଲା ଟ୍ୟୁସନ୍? ହଉ ଯାଅ। ତୋ ବବି କାହା ଉପରେ ଆର ହଉଛି?
ମୋ ଉପରେ ଆଉ କାହା ଉପରେ?
କାହିଁକି?
ସେ ଟିକେ ବାଦ, ମାନେ ଝିଅଟା କାହିଁ ବସିବ, ଝିଅଟା ଟିକେ କାମ କରୁ ମତେ।
ତୁ ଟ୍ୟୁସନ୍ 5ଟା ପିଲା ଟ୍ୟୁସନ୍ ପଢ଼ିବା ପଠେଇଲି 6ଟା ପିଲାଙ୍କୁ।
ସେଇଟା ବା ସିଏ ବା ବୁଝିଛି। ସେ କହିବ ମୁଁ ଟ୍ୟୁସନ୍ ବୁଝିଲି, ସେଥିପାଇଁ ମୋତେ କିଛି କାମରେ ସାହାଯ୍ୟ କର। ମୁଁ ବି ମାନେ ମୋ ପାଇଁ ଟ୍ୟୁସନ୍ ବୁଝି ତ ମୁଁ ତା ପାଇଁ କିଛି ଗୋଟେ ସାହାଯ୍ୟ କରେ। ସକାଳୁ ଉଠି ଫାର୍ଷ୍ଟ ମୋତେ କ'ଣ କହିବ? ସକାଳୁ 5ଟାରୁ ଉଠିଲି, ସେଜ ଉଠେଇଲି, ଏପଟୁ ଉଠିଲି ସେଜ, ସେପଟୁ ଉଠିଲି ସେଜ, ୟାକୁ ଚିପିଲି, ତାକୁ ଚିପିଲି, ତାକୁ ଦେଲି, ତାକୁ ଚା ଦେଲି, ୟାକୁ ଚା ଦେଲି, ବାସନ ମାଜିଲି, ଘର ଓଳେଇଲି, ତାପରେ ଟିକେ ହଲିଲି ବୁଲିଲି, ତାପରେ ମୋ ସହିତ ଟିକେ ଲାଗିଲି, ଏମିତି କଲି। ତାପରେ ଲାଷ୍ଟକୁ ଯେତେବେଳେ ମୁଁ ଉଠିବି, ମୁଁ ଉଠିଲା ପର୍ଯ୍ୟନ୍ତ ରାଉ ରାଉ ହବ। ଯେତେବେଳେ ମୁଁ ଉଠି ସାରି ପାରିବି, କିଛି ସମୟ ରାଉ ରାଉ ହବ, ଡବଲ ରିପିଟ୍ ହବ କଥାଟା। ତାପରେ ଚୁପଚାପ ରହିବ, ଯୋଉ ଜାଗାକୁ ସେଇଆ। ତାପରେ ମୁଁ ଗୋଟେ ଶୁଣିକି ବି ଅଭ୍ୟାସ।
ତାହେଲେ ସବୁଦିନ ଏମିତି ରାଉ ରାଉ ହଉଛି ନା?
ଏଇଟା ତାର ଡେଲି କାମ।
ନାତିଙ୍କ କଥା ଶୁଣନ୍ତୁ।
ସେଠୁ ଦେଲା, ସେ ସେଠୁ ପୁଣି ଖସିଯିବ ବୋଲି ବଇଥିଲା, ସେତିକି ବେଳୁ ଖସିଯିବ ବୋଲି ବଇଥିଲା, ଆଉ କିଛି ନାହିଁ।
ସେଠୁ କ'ଣ ଗୋଟେ ଖାଇବି। କ'ଣ ଗୋଟେ ଖାଇବ ନା, ମିକୁ ମୋତେ ଦେଲାନି, ମିକୁ ସବୁ ଖାଇଦେଲା, ମିକୁ ଦେଲାନି। ମୁଁ କହିଲି, ସବୁ ଖାଇଦେଲା, ତୋତେ କିଛି ଦେଲାନି? ନା ନା, ଦେଲାନି। ଆଉ ମୋତେ ଗୋଟେ ସୋୟା ଷ୍ଟିକ୍ ଗୋଟେ ଏଠୁ ଗୋଟେ ଦେଇଦେଉନ, ମୁଁ ଖାଇଦେବି। କହିକି ଆଉ ଡର ନାହିଁ, ଛିଡ଼ା ଛିଡ଼ା ସରିଲାଣି। ସେଠୁ ବସିକି ସେଠି ସୋୟା ଷ୍ଟିକ୍ଟା ଖିଆ ହେଲା।
ଅଜାଙ୍କ ଦୋକାନରେ ନଣ୍ଡା କରୁଛି ଯାଇକି ଆଉ।
ଖାଇକି ଏଠୁ ଗଲା ଓମ୍, ଏଠୁ ଗଲା, କହିଲା, ହଇରେ ମାଗେନା ଦଉନୁ ତାକୁ। କ'ଣ ମାଗିଲା ଲୋ ମା, ଦଉନୁ। କହିଲା, ହଁ, ମୁଁ ଆଣୁଛି ଆଣୁଛି କହିକି ସେ ଗୋଟେ ଲାଲିପପ୍ଟେ ନେଇକି ତାକୁ ଦେଇଦେଲା।
ଚକୋଲେଟ୍।
ହଁ, ଲାଲିପପ୍।
ହସୁଛି କେମିତି ବେହିଆ, ମୁଁ କେମିତି ହସୁଛି।
ଠିକ ଜାଣିପାରୁଛି।
ଓମ୍ ଦେଲା ମାଗେନା।
ଚୌକି ଗୋଟେ ପକେଇକି ବସି ପଡୁଛି ରୋଡ ଉପରେ ସନ୍ଧ୍ୟା ହେଲେ।
ଜେଜେ, ମୁଁ କ'ଣ ପାଇଁ ଦେଲିନି କହିଲ? ଚୁଡ଼ା ଭଜାଟା ଖାଇଲା, ଖାଇକି ରାନ୍ଧିକି ସବୁ ଦୁଦୁରୁ କରି ଗଳେଇ ଦଉଛି, କାଇଁ ଦେବି?
ହଉ ଧନ, ଏ ଧନ ଶୁଣେ, ମିକୁ ପାଇଁ ଇନକମ୍ କଲାଣି, ପିଲାଙ୍କୁ ପାଠ ପଢେଇଲାଣି, ମାଗେ କମି କବା ଗୁପଚୁପ ଦେଖାଇବି, ମାଗେ।
ଯା, ଚାଲ ନେଇକି ଆସେ, ଚାଲ।
ମାଗେନା।
ଚାଲ ଯା। ନେ।
ଏ ମାଗେନା, ପଇସା ଦେ, ଖାଇବି।
ହେଁ ବୋପାଲୋ, କି ବି ନେଇକି ଆସେ, ଯା।
ତୁ ଯା। ଆରେ କଣ କହିଲି ତ, ମୁଁ କୁଆଡ଼େ ଯିବି କହିଲି? ହେଁ, ତୁ ସିନା ଗୁପଚୁପ ଖାଇବାକୁ ଯିବୁ, ଆଉ ମୁଁ କୁଆଡ଼େ ଯିବି? ଆଉ କ'ଣ କହୁଛୁ? ଯା, ତୁ ଯା, କାଇଁ କହୁଛୁ?
ହଁ, ଗୁପଚୁପ ନେଇକି ଆସିଲା। ଗୁପଚୁପ କାଇଁ? କିଏ ଆଣୁଛି? ମିକୁ ଆଣୁଛି। ଦେ ଗୁପଚୁପ, ଦେ ଗୁପଚୁପ। ୱାଓ, ଗୁପଚୁପ, ଗୁପଚୁପ ଖାଇବା। ଇ ଭଉଣୀ ଏଠି କ'ଣ କରୁଛନ୍ତି? ଏ ଗୁପଚୁପ ଖାଇ ଚାଲିଛନ୍ତି। ଭଗବାନ, ଏ ବୋଉ ଖାଇ ଚାଲିଛି, ଖାଇ ଚାଲିଛି। ଏ ପିଲାଟା ଖାଇ ଚାଲିଛି, ଖାଇ ଚାଲିଛି। ଏ ପିଲାଟା ଖାଇ ଚାଲିଛି, ଗୁପଚୁପ ଖାଇ ଚାଲିଛି। ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ଦି ଭଉଣୀ ପୁରା ଗୁପଚୁପ ବଢ଼ିଆ ଖାଇ ଚାଲିଛନ୍ତି ବସିକି। ଆହୁରି ବୁଢ଼ୀ କିନ୍ତୁ, ବୁଢ଼ୀ କିନ୍ତୁ ଖାଇ ଚାଲିଛି। ଆହା, ବଢ଼ିଆ। ପୁଣି ଚାଉମିନ ପୁରୀ କରେ ତ ବଢ଼ିଆ ବଢ଼ିଆ ଖାଇବା ପୁରା। ୱାଓ, ଚାଉମିନ ପୁଣି ରେଡ଼ି ହେଇଗଲାଣି ଚାଉମିନ ଖାଇବା ପାଇଁ। ଚାଉମିନ ଖାଇବା, ଚାଉମିନ। ତ hey friends, good evening to all of you. ତ ଆଜିର ବ୍ଲଗ୍ଟା ମାନେ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତ ଆପଣମାନେ କ'ଣ କରିବେ ଜାଣିଛନ୍ତି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ, ପରିବାରକୁ, ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଦୀର୍ଘ ଆୟୁଷ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ମୁଁ ବି ଆଗକୁ ମାନେ ଚେଷ୍ଟା କରିବି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖେ ଆଣିବା ପାଇଁ, ଭଲ ଭଲ କଣ୍ଟେଣ୍ଟରେ। ଆଉ ଆଜି ପାଇଁ ଏତିକି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Good night all of you, love you, take care.